ରାଣୀ ଲକ୍ଷ୍ମୀବାଈଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ। ଚତୁର୍ଥ ସ୍ୱରାଜ ଗ୍ରାମୋଦ୍ୟୋଗ ହାଟର ଷଷ୍ଠ ସନ୍ଧ୍ୟାରେ ବୀରଯୋଦ୍ଧା ଓ ସାହସୀ ଶହୀଦ ରାଣୀ ଲକ୍ଷ୍ମୀବାଈଙ୍କ 109ତମ ଜନ୍ମ ଜୟନ୍ତୀ ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 101ତମ ପୁଣ୍ୟତିଥି ପାଳିତ ହୋଇଯାଇଛି। ଏହି ଅବସରରେ ଓକିଲ ସଂଘର ପ୍ରାକ୍ତନ ସଭାପତି ତଥା ସେବା ଓ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଭୂପେନ୍ଦ୍ର ଚନ୍ଦ୍ର ପ୍ରଧାନ, ବର୍ତ୍ତମାନର ଓକିଲ ସଂଘ ସମ୍ପାଦକ ଜିତେନ୍ଦ୍ର ସାହୁ ଏବଂ ନାଲକୋ ଇଷ୍ଟେଟ୍ ପରିଚାଳକ ମଣି ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ପରଶୁରାମ ଦାସ ପରିଚାଳନା କରିଥିବା ବେଳେ ହାଟ ସଂଯୋଜକ ଆଦ୍ୟଶ୍ଲୋକ ମିଶ୍ର, ନିରୋଜ କୁମାର ସାହୁ, ମିନତୀ, ରାକେଶ ପରିଡ଼ା, ଆଦିତ୍ୟ ମିଶ୍ର, ଛବିତ୍ର ନାୟକ ଏବଂ ଦିବ୍ୟରଞ୍ଜନ ନାୟକ ସହଯୋଗ କରିଥିଲେ। ଅନୁଗୁଳରୁ ମହେଶ ମହାରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।